ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଆମର ଭାରତର ପୁରୁଣା ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଆଧାରିତ ମୂଳ ଆଧାର କରି ଆମର ଭାରତକୁ ଗୋଟେ ବିଶ୍ୱଗୁରୁ ରୂପେ କେମିତି ପରିପ୍ରକାଶ କରିପାରିବ ଏବଂ ପିଲାମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ଯେଉଁ ପଞ୍ଚଦିବସୀୟ ଶିକ୍ଷକ ତାଲିମ ଚାଲିଛି, ଏ ତାଲିମର ବର୍ତ୍ତମାନ ମୁଁ ଭେନ୍ୟୁ ଇନଚାର୍ଜ ହିସାବରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖଡ଼ିଆଳଠାରେ ବର୍ତ୍ତମାନ କାମ କରୁଛି। ଏହି ତାଲିମରେ 110 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଉଛନ୍ତି।
ସାର୍, ମୁଁ ଦେବକୁମାର ବଞ୍ଚୋର, ଘରଧରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବିଭାଗୀୟ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଜିଜିଏଚ୍ଏସ୍ ଖଡ଼ିଆରରେ ସମସ୍ତେ ଏକୀଭୂତ ହେଇଛୁ। ଆଉ ଏହାର ଉଦ୍ଦେଶ୍ୟ ହେଉଛି NEP 2020 ଏବଂ NCF 2023ର ଯାହା ରୂପରେଖ ଅଛି, ତାକୁ ଆମେ ବିଦ୍ୟାଳୟ ସ୍ତରରେ କିଭଳି ଭାବରେ ନୂତନ ନୂତନ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ତେଣୁକରି ଆମ ପାଖରେ 5 ଦିନ ବ୍ୟାପୀ ଆମର ଦକ୍ଷ ସାଧନ କର୍ମୀ ଗୁଡ଼ିକ ଅଛନ୍ତି।
ମନୋରମା ରଥ। ଆଉ ଏଇ ପଞ୍ଚଦିବସୀୟ ଏଇ ପ୍ରଶିକ୍ଷଣ ଶିବିରରେ ମୁଁ ସାଧନ କର୍ମୀ ରୂପେ ଏଠି ଅବତରିତ ହୋଇଛି ଏବଂ ଏଇ ପ୍ରଶିକ୍ଷଣ ଶିବିରରେ ଏଇଟା ହେଉଛି ପ୍ରବୋଧନ ନାମକ ଗୋଟେ ମଡ୍ୟୁଲରେ ହେଉଛି, ଯାହାକି OCF AC 2025 ଅନୁସାରେ ଆମର ପ୍ରଶିକ୍ଷଣ 110 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଏଠି ଦେଉଛୁ, ଯେଉଁଠିକି ଆମର NEP 2020 ଯେଉଁ ହିସାବରେ ଆମର ଶିକ୍ଷାଗତ ଉନ୍ନତି ପାଇଁ ଏବଂ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଆମର ଭାରତର ପୁରୁଣା ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଆଧାରିତ ମୂଳ ଆଧାର କରି ଆମର ଭାରତକୁ ଗୋଟେ ବିଶ୍ୱଗୁରୁ ରୂପେ କେମିତି ପରିପ୍ରକାଶ କରିପାରିବ ଏବଂ ପିଲାମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ତାହାକୁ ନେଇ ଏଇ ପ୍ରଶିକ୍ଷଣ ଶିବିରଟା ଆଧାରିତ, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ସୋପାନ ମାଧ୍ୟମରେ ଆମର ନୂତନ ବହି ଯେଉଁ ପ୍ରଚଳନ କରାଯିବ, 55ଟି ବହି ଆମର ପ୍ରଚଳନ କରାଯାଇଛି, ନୂଆ ବହି କରାଯାଇଛି ଆମ ସରକାରଙ୍କ ଦ୍ୱାରା। ସେଇ ବହି ମାଧ୍ୟମରେ କିପରି ଭାବେ ନୂତନ ପାଠ୍ୟ ଯୋଜନା ଏବଂ ନୂତନ ଧାରାରେ ଆମେ କିପରି ପଞ୍ଚପଦୀ, ପଞ୍ଚକୋଷର ବିକାଶ ଏବଂ କିପରି ଭାବରେ ଆମେ NEP 2020କୁ ନେଇ ଆମର ଶିକ୍ଷାର୍ଥୀମାନଙ୍କ ସାମଗ୍ରିକ ବିକାଶ ହେଇପାରିବ, ତାହା ଉପରେ ଆମେ ଏଇ ପ୍ରଶିକ୍ଷଣ ଶିବିରଟିକୁ ଆମେ ଆଗେଇ ନେଉଛୁ ବା ତ୍ୱରାନ୍ୱିତ କରୁଛୁ।
ମୋ ନାଁ ସିଲୁ ଆନନ୍ଦ। ମୁଁ ବର୍ତ୍ତମାନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ହିସାବରେ ଚିନ୍ଦାଗୁଡ଼ାରେ କାର୍ଯ୍ୟରତ ଏବଂ ଏଇ ଯେଉଁ ପଞ୍ଚଦିବସୀୟ ଶିକ୍ଷକ ତାଲିମ ଚାଲିଛି, ଏ ତାଲିମର ବର୍ତ୍ତମାନ ମୁଁ ଭେନ୍ୟୁ ଇନଚାର୍ଜ ହିସାବରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଖଡ଼ିଆଳଠାରେ ବର୍ତ୍ତମାନ କାମ କରୁଛି। ଏହି ତାଲିମରେ 110 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଉଛନ୍ତି ଏବଂ ଚାରି ଜଣ ସାଧନ କର୍ମୀ ସେମାନେ ତାଙ୍କର ତାଲିମ ଦେଉଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଜାତୀୟ ପାଠ୍ୟକ୍ରମ ରୂପରେଖ 2025 ଏବଂ ଜାତୀୟ ଶିକ୍ଷାନୀତି 2020ର ନୂତନ ବିକଶିତ ପାଠ୍ୟପୁସ୍ତକ ଉପରେ ଏହି ତାଲିମଟା ଚାଲିଛି ଏବଂ ଆଶା କରାଯାଉଛି ସାର୍, ଏ ଯେ ଏଇ ତାଲିମରେ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ନେଉଛନ୍ତି, ଆଗାମୀ ଦିନରେ ଯେଉଁ ନୂତନ ପାଠ୍ୟପୁସ୍ତକ ଅଛି, ତାହାକୁ କେମିତି ସେମାନେ ଠିକ ଭାବରେ ଠିକ ଢଙ୍ଗରେ ପଢ଼ି ଆଜିର ଶିଶୁକୁ ସେମାନେ କାଲିର ନାଗରିକ କରିପାରିବେ, ତାହା ହିଁ ଆଶା।